ମୋରାଣ ତତେ ଲୋ ତୋରାଣ ମତେ କହିଯା ତୁ କିଏ ଲୋ। କହ କହ ଗୋ ତୁ ତ କାହାକୁ ମାରି, କହ କହ କାହାକୁ ମାରି। କେଉଁ ଦେଶ ଗ୍ରାମ କିସ ତୁମ୍ଭ ନାମ? ମାଗୋ କେଉଁ ଦେଶ ଗ୍ରାମ କିସ ତୁମ୍ଭ ନାମ? ପଚାରୁ ଅଛି ବିବଛ ଦୁଆରୀ, କହ କହ ଗୋ ତୁ ତ କାହାକୁ ମାରି। ଏ ମା, ତୁମେ କିଏ ସାଜ? ତୁମର ନାମ ଗ୍ରାମ ପରିଚୟଟା ଦିଅ, ଶୀଘ୍ର ବିଷୟବସ୍ତୁ ପଦାର୍ପଣ କରିବି।
ପ୍ରତିହାର କହିଦେବୁ?
କହିଦିଅ।
କହିଦେ।
କହିଦିଅ।
କହିଦେବୁ?
କହିଦିଅ।
ତେବେ କହୁଛି ଶୁଣ।
କହିଦିଅ ନା।
କେତେ ପଚାରିଲେ ଦୂତ ହେ ନାମ କହିବ ନାହିଁ,
ନାମ କହିବ ନାହିଁ।
ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ରଦାନ। ଗଳାରେ ଦଉଡ଼ି ଦେଲେ ହେ
ତିଳେ ନାହିଁ ମଡର,
ନାହିଁ
ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର।
ପ୍ରତିହାର।
ଯେ ମାମୁନି।
ମୋର ଶିର କମଳ କାଟି ଅଗ୍ନିରେ ଝାସ ଦେଲେ ସୁଧା
ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ କିମ୍ବା ଧରତ୍ରୀରେ ଗଡେଇ ଦେଲେ ସୁଦ୍ଧା
ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା ଯେତେ ପିଲାମାନେ ବଇକି ନାଟ ଦେଖୁଛନ୍ତି ସବୁ ଯାକ ଦମ୍ବେଡ଼ା।
କିଏ ରେ? କିଏ ରେ?
ମୁଁ ତ ଏଇଟା ଷଣ୍ଢ।
ଏ ଏ, ଏ, ଅର୍ଜୁନଙ୍କ ବିନା କହ।
ଅର୍ଜୁନଙ୍କର
ଅର୍ଜୁନଙ୍କ ବିନା।
ଅର୍ଜୁନଙ୍କ ନନା।
ଅର୍ଜୁନଙ୍କ ବ୍ୟତୀତ। ଅର୍ଜୁନଙ୍କ ହଁ।
ପ୍ରତିହାର। ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବନି।
ନା।
ମୁଁ ବାବୁଙ୍କୁ ପଚାରୁଛି, ହେ ମହାପ୍ରଭୁ, ହେ ଦିତି କୃଷ୍ଣ, ସେ କହିଲେ ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବେନି।
ନାମ ଗ୍ରାମ କହିବେ ନାହିଁ।
ମନା କରୁଛନ୍ତି।
ତାହେଲେ ମୁଁ ପଦେ ବୁଝୁଛି।
ଆପଣ ବୁଝନ୍ତୁ।
ଆଠାର ବୁଝି ପିନୁଣ୍ଡରେ।
ଦୂତ ବାନ୍ଧିନରେ ଦୂତ
ଆଜ୍ଞା।
ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ, ୟାକୁ ବାନ୍ଧିରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି।
ଚକ୍ଷୁ କିରରି ମାୟା ବାସ ଧରି
ଆସି ଅଛି ମୋର ପାଶରେ, ୟାକୁ ବାନ୍ଧିରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି।
ସେ ଜାଣି ନାହିଁ ମୋର ପରାକ୍ରମ।
ଏ ପିଲା ଆଉ ଅଛି କି?
ନାଇଁ ହେ।
ପିଲା ଆଉ ନା।
ତମ ପରାକ୍ରମ ସିଏ କୁଆଡୁ ଜାଣିବ? ତମ ପରାକ୍ରମ ତମ ମାଇପ ଜାଣିବ।
ପିଲା ଏଇଠି ନାଇଁ, ଏଇଠି ନାଇଁ, ଏଇଠି ନାଇଁ।
ଏ
ପିଲା ଏଇଠି ନାଇଁ, ନାଇଁ।
ନାହିଁ। ଦ୍ୱାରକ୍ଷକ, ଆରେ ନ ଜାଣ
ମୋର ପରାକ୍ରମ ବିହିନୀ ସେଇଆର ହୋଇଲା ରେ ବାବା, ନ ଜାଣେ ମୋର ପରାକ୍ରମ ବିହିନୀ ସେଇଆର।
ନାଇଲୋ ଝିଅ ଛିଡ଼ି ପଡ଼ିବ, ବଡ଼ କରିବ। କିଏ ଲୋ ମୋ ପଛରେ ଏମିତି ହଉଛି? କିଏ ଲୋ ଏମିତି ପେଲୁଛି ମତେ?
ଅର୍ଜୁନର କାଟିଦବ ନାଉଟୁ ଭାଙ୍ଗୁ।
ମୋ ନଟୁ ବୁଲଟୁ ଢିଲା ହେଇଗଲାଣି।
ତ
ହଁ,
କଣ ହେଲା?
ମୋ ନଟୁ ବୁଲଟୁ ଢିଲା ହେଇଗଲାଣି ଆଜ୍ଞା।
ଲଟୁଲ ଢିଲା ହେଲାଣି?
ଆଉ 7-8 ଦିନ ହେଲା ଖାଲି ଏମିତି ମାରାମାରି ପିଟା ପିଟି ଏକା ଚାଲିଛି, ନଟୁ ବୁଲଟୁ ରହିବ
ଆ
ମୋ ମାମୁର ଦେହରେ ଆଉ କିଛି ନାହିଁ।
କିରେ?
ଲୀଲାକ୍ଷଣୀ,
ହଁ,
ତେବେ ତାହେଲେ ମରିବାକୁ ପ୍ରସ୍ତୁତ ହୋଇଯାଅ।
ମରିବେ?
ହଁ, ନିଶ୍ଚୟ।
ମାରିବେ? କେମିତି ମାରିବ?
ଆରେ ଗଣେଶଙ୍କୁ ଯେପରି ମର୍ଡର କରାଯାଇଥିଲା, ମୁଁ ମଧ୍ୟ ଲୀଲାକ୍ଷଣୀକି ସେପରି ମର୍ଡର କରିବି।
ଆ ତମେ ପିଲାକୁ ଗଣେଶ କରିଦବ?
କଣ?
ହଇ ହଇ ହଇରେ ମୂର୍ଖ, ଏ ସେ ଗଣେଶ କିରେ?
ଏ ହୁଗୁଳା।
ହଁ, ପେଟେ ଗଣେଶ।
ଶିବ ଗଣେଶଙ୍କର ମସ୍ତକକୁ ଛେଦନ କରି ଶ୍ଵେତ ହସ୍ତୀର ମୁଣ୍ଡକୁ ଆଣି ଜୀବଦାନ ଦେଇଥିଲେ, ସେପରି ମୁଣ୍ଡଟାକୁ କାଟି।
ହଁ। ଓ ମହାଦେବ ସିନା ଗଣେଶଙ୍କର ମୁଣ୍ଡ କାଟିକିରି ଗୋଟେ ହାତୀ ମୁଣ୍ଡ ଲଗେଇଥିଲେ, ତମେ ପିଲାର ମୁଣ୍ଡ କାଟିକିରି କି ମୁଣ୍ଡ ଲଗେଇବ?
ଆଚ୍ଛା, ହଁ, ୟାକୁ
ହଁ।
ହୁଗୁଳା, ୟାକୁ କୁକୁର ମୁଣ୍ଡ ମୁଣ୍ଡାଇବି।
ଓ ତମେ ଆକୁ ଯଦି କୁକୁର ମୁଣ୍ଡ ଲଗେଇଦବ, ତମ ଘରେ ବଇକିରି ଯାଉ
ହଁ,
ଏ ଯାଉ ଖାଇବ କହୁନୁ, କହିଲା ଯାଉ।
ଖାଇଦବ, ଖାଇଦବ, ରଖିବ
ସେ ଆମ ଘରୁ ଆସି ଖାଇବ।
ଆଉ
ଲୀଲାକ୍ଷଣୀ, ତେବେ ତାହେଲେ ମରିବାକୁ ପ୍ରସ୍ତୁତ ହେଇଯାଅ।
ଲକ୍ଷ
ହଁ
ମାରିବ ତ?
ହଁ,
ମାରୁନା, କିଏ ମନା କରୁଛି?
କଣ
I am ready, ମରିବା ପାଇଁ ପ୍ରସ୍ତୁତ। ନାଇଁ, ଇଂଲିଶ ନାଇଁ, ଏଇଟା ଇଂରାଜୀ।
ଦ୍ୱାରକ୍ଷକ, ୟାକୁ ମୁଁ ମର୍ଡର କରୁଛି।
ଆଜ୍ଞା, ହଁ
ଆରେ ନହିଥିଲେ ନାରୀ ଜୀବନ,
ଜୀବନେ ସହରି ଭେଟାଇ ଦିଅନ୍ତି
ମରିଗଲା ରେ ଲୋକ ମୁହଁ ପିଲ। ଆରେ ଏ ଉଲା ୟାର ଝିକେରେ ଝିକେରେ ଖଣ୍ଡଟାକୁ ଝିକେରେ।
ଆ
ଓହୋ, ଏଡ଼ିକି ବକୁଟେ ପିଲାକୁ ଏଡ ବଡ କିରେ, ଚରା ଭାରି ପଡିବ, ପଶିଗଲେ ରହିବ କିରେ?
ରହିବ କିରେ ମାମୁ? କିଛି ନାହିଁ।
ଆରେ ନହିଥିଲେ ନାରୀ ଜୀବନ ସହାରି ଭେଟାଇ ଦିଅନ୍ତି ସଜୀବ।
ରହିଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତି।
ଜୀବନ ମମଲା କିଏ ସେ ଆସିଛି ବୁଝିବା ପାଇଲେ ରାତ୍ରରେ।
ଏଗୋ ବାନ୍ଧିଲେ ଏ ପାଷାଣୀୟ ପ୍ରଧାନ ରଖି ଚିତ୍ତରେ।
ଦ୍ୱାରକ୍ଷକ,
ହେ ବାପ, ହେ ସେଟା ତୋର ଗଦିଟା କିରେ, ଡାଲାବ ଗଦିଟା କିରେ?
ୟା ୟା ୟା
ଦ୍ୱାରକ୍ଷକ, ଶୁଣ ଶୁଣ ଦୂତବର ମୋହର ବଚନ,
ହେ ମହାପ୍ରଭୁ, ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ଦୂରତାକୁ କର
ମରିଯିବ ଆଜ୍ଞା, ମରିଯିବ ଆଜ୍ଞା।
କରିବି ବନ୍ଧନ।
ମରିଯାଉ।
ତା ଦେହରେ କିଛି ନାହିଁ।
ବନ୍ଧନ କରିଣ ୟାର ପାଶେ ଜଗିଥିବ, ରାତ୍ର ଶେଷ ହେଲେ ସୁଦ୍ଧା
ହ୍ୟାଲୋ ହ୍ୟାଲୋ।
ବନ୍ଧନ କରିଣ ୟାର ପାଶେ ଜଗିଥିବ,
କଦାପି ଛାଡ଼ିବୁ ନାହିଁ। ଏ ରାତ୍ର ଶେଷ ହେଲେ ସୁଦ୍ଧା କଦାପି ଛାଡ଼ିବୁ ନାହିଁ।
ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ପାଇଲେ ନାମ ଗ୍ରାମ ବୁଝି, ରାତ୍ର ପାଇଲେ ନାମ ଗ୍ରାମ ବୁଝି
ରାତ୍ର ପାଇଲେ ଗ୍ରାମର ଗ୍ରାମ ଦେବତୀ ନିକଟରେ
ବଳି ଦେବି।
ଦୈବରେ ମରିଗଲା ରେ ଦୈବ।
ଆମ ଅର୍ଜୁନ ଘରେ ଉଲା ପଇବ।
ହେ ମହାପ୍ରଭୁ, ଝିଅ ପିଲାଟାକୁ ଆପଣ ବଳି ଦେଇଦେବେ ରାତି ପାଇଲେ ବୋଲି ଭାବୁଛନ୍ତି?
ନିଶ୍ଚୟ।
ମରିଯିବ ଆଜ୍ଞା ପିଲାଟି।
ମରିଯିବ। ତାହେଲେ ଆମ୍ଭର ଆଦେଶରେ ଶୀଘ୍ର ଦୂରଦାରକୁ ବନ୍ଧନ କରେ।